ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ସମସ୍ତଙ୍କର ବହୁତ ବଢ଼ିଆ ଚାଲିଥିବ, ସେ ସେଣ୍ଟ୍ରାଲ୍ ଏକ୍ଜାମ୍ ହେଉ କିମ୍ବା ଷ୍ଟେଟ୍ ଏକ୍ଜାମ୍ ହେଉ। ଓକେ, ଆପଣ ଯଦି ଦେଖିବେ, ଆଗକୁ ବହୁତ ସାରା ଏକ୍ଜାମ୍ସ ଅଛି ଆପଣଙ୍କର, OSSSC ତରଫରୁ ହେଲା, OSSC ତରଫରୁ ହେଲା, ଇଭେନ୍ RPF ହେଲା। ଓକେ, ଆକର୍ଡ଼ିଂଲି ପ୍ରିପାରେସନ୍ ଲେଭେଲକୁ ବୁଷ୍ଟଅପ୍ ସମସ୍ତେ ନିହାତି କରୁଥିବେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ରହିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ। କାଇଣ୍ଡଲି ସମସ୍ତେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, because ଏ ଭିଡ଼ିଓରେ ନା ଗୋଟେ ରେକର୍ଡ଼ିଂ ଆପଣ ଶୁଣିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ରେକର୍ଡ଼ିଂ ଶୁଣେଇବି, ଯେଉଁଟାକି ଆମର ଜଣେ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର, ଟେଲିଗ୍ରାମ ଗ୍ରୁପ୍ର ମେମ୍ବର, ଯିଏକି OSSSCଙ୍କ ସହିତ କଥା ହେଇଛନ୍ତି। ବହୁତ କଲ୍, ବହୁତ ମେସେଜ୍, ବହୁତ ମେଲ୍ କରିସାରିଲା ପରେ ଫାଇନାଲି OSSSC call receive କରିଥିଲେ। ତ କମ୍ପ୍ଲିଟଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ରେକର୍ଡ଼ିଂଟା ଶୁଣନ୍ତୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ରହିବ, ଗୋଟେ ଆୱାରନେସ୍ ଭିଡ଼ିଓଟା। ଓକେ, ତ କାଇଣ୍ଡଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଆମେ ଡେଫିନେଟଲି ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିନାହାନ୍ତି, ଯଦି ଭିଡ଼ିଓଟା, ସବୁ ଭିଡ଼ିଓ ଆମର ହେଲ୍ପଫୁଲ୍ ହେଉଛି ନା ଆପଣମାନଙ୍କ ପାଇଁ, କାଇଣ୍ଡଲି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯେଉଁଟାକି ଗୋଟେ ମୋଟିଭେସନ୍ ଟାଇପ୍ର ରହିବ। ବହୁତ ପିଲା ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସେୟାର, ଲାଇକ୍ ଟିକେ କରୁନାହାନ୍ତି, ତ ଗୋଟେ ଡିମୋଟିଭେଟ୍ ଲାଗୁଛି ୟାର। ତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ନା, ଭିଡ଼ିଓ ଆମର ହେଲ୍ପଫୁଲ୍ ରହୁଛି, ଇନଫର୍ମେଟିଭ୍ ରହୁଛି, କାଇଣ୍ଡଲି ଟିକେ ଲାଇକ୍, ସେୟାର କରିବେ, ଗୋଟେ ମୋଟିଭେସନ୍ ଟାଇପ୍ର ଆମ ପାଇଁ ରହିବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି OSSSର CGL exam କଥା ଦେଖିବେ, ଆପଣଙ୍କର ଜୁନ୍ 23ରେ ଏକ୍ଜାମ୍ ହେବାକୁ ଯାଉଛି। ଆଜି ହେଲା 21। ଓକେ, ଆଉ ଯଦି ଦେଖିବେ, ଜଷ୍ଟ 32 ଡେଜ୍ ଆପଣଙ୍କର ରହିଲା। ଓକେ, 32 ଦିନ ପାଖାପାଖି ଆପଣଙ୍କର ରହିଲା। ଆପଣ ଯଦି ଲାଷ୍ଟ ଷ୍ଟ୍ରାଟେଜି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ବି ଦରକାର ଅଛି ଲାଷ୍ଟ 32 ୟା 30 ଡେଜ୍ର strategy video for OSSC CGL exam ପାଇଁ, ତ ମୋତେ କମେଣ୍ଟ କରିକି ଜଣାଇବେ। ସେ ରିଗାର୍ଡ଼ିଂରେ ମୁଁ ଗୋଟେ ଭିଡ଼ିଓ ବନେଇବି, ଅଦରୱାଇଜ୍ ଟାଇମ୍ ୱେଷ୍ଟ କରିବିନି ଆପଣଙ୍କର। ଓକେ, ତ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ମନେ ରଖନ୍ତୁ, ଏଇ ଯେଉଁ ଏକ୍ଜାମ୍ ଆପଣଙ୍କର ରହିଲା, OSSCର CGL exam ଯେଉଁ ରହିଲା, 30 ଦିନ, 32 ଦିନ ପାଖାପାଖି ରହିଲା, ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କର PYQ ବେଶୀ ରୋଲ୍ କରିବ, ଭାଇଟାଲ୍ ରୋଲ୍ ତା'ର ରହିବ, because OSSSର ପାଟର୍ନ ଚେଞ୍ଜ ହେଇଯାଇଛି, ଆପଣ ଜାଣିଛନ୍ତି। ମାନେ ଏବେ ଯେଉଁ CRE 2ଠୁ ଆପଣଙ୍କର OSSC pattern change କରିଦେଇଛି, ସେ ବି TCSକୁ ଫଲୋ କରୁଛି। SSCର ଲାଷ୍ଟ PYQ ଗୁଡ଼ା ଦେଖିବେ ଯଦି, ସେଇଠୁ କିଛିଟା କ୍ୱେଶ୍ଚନ୍ସ ଡାଇରେକ୍ଟ ଆସିଛି, ମାନେ ଏଇ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଫଷ୍ଟକ୍ ଇନ୍ସପେକ୍ଟରରେ। କିନ୍ତୁ OSSC ପୂର୍ବରୁ ଯାହା ଯେମିତି ଯେଉଁ ପାଟର୍ନ ମାନେ କରିଆସିଛି, ଫଲୋ କରିଆସିଛି, ଏବେ ବି ଯେଉଁ CGL exam ହେବାକୁ ଯାଉଛି, ସେଇ ସେମ୍ ପାଟର୍ନ ହିଁ ରହିବ, କିଛି ପାଟର୍ନରେ ଚେଞ୍ଜେସ୍ ହେଇନି। ତ ବେଶୀ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର PYQ OSSCର। OSSC ଯେତେ ସବୁ ଏକ୍ଜାମ୍ ଆରମ୍ଭରୁ ଶେଷ ମାନେ ଏବେ ସୁଦ୍ଧା କରିଆସିଛି, PYQ ଗୁଡ଼ା ମଷ୍ଟ ଦେଖନ୍ତୁ। ଡେଫିନେଟଲି ଆପଣଙ୍କୁ ବହୁତ ବହୁତ PYQ ଗୁଡ଼ା ଆସିଷ୍ଟ କରିବ। ତ ଆଚ୍ଛା, PYQ କେମିତି ପାଇବେ? ଯେମିତିକି OSSCର CGL ହେଲା, BSS ହେଲା, ୱେଲଫେୟାର ଏକ୍ସଟେନସନ୍ ଅଫିସର ହେଲା, ତା ସହିତ JEA, junior executive assistant, ସବୁ PYQ ଆମ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିଦେଇଛି ଟେଲିଗ୍ରାମ ଗ୍ରୁପରେ। ଆମ ଟେଲିଗ୍ରାମ ଗ୍ରୁପରେ ଫ୍ରେଣ୍ଡସ୍ ମଷ୍ଟ ଜଏନ୍ ହୁଅନ୍ତୁ। ଅଲରେଡ଼ି ଆମ ଟେଲିଗ୍ରାମ ଗ୍ରୁପରେ 3600 ପ୍ଲସ୍ ମେମ୍ବର୍ସ ଜଏନ୍ ହେଇସାରିଲେଣି ଆଣ୍ଡ ତା'ର ଫାଇଦା ଉଠାନ୍ତୁ। ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ତା'ର ଫାଇଦା ଉଠାନ୍ତୁ। ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଆରାମସେ ଆମ ଟେଲିଗ୍ରାମ ଗ୍ରୁପ୍ର ଫାଇଲ୍ ସେକ୍ସନରେ ଆଭେଲେବୁଲ୍ ଅଛି। କାଇଣ୍ଡଲି ସେଠୁ ଡାଉନଲୋଡ଼୍ କରନ୍ତୁ ଆଣ୍ଡ ପ୍ରିପାରେସନ୍ କରନ୍ତୁ। କେବଳ ସେତିକି ନୁହେଁ, ଏବେ ରିସେଣ୍ଟଲି ଆପଣଙ୍କର OSSSର CRE 2, ଯେଉଁଟାକି ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଫଷ୍ଟକ୍ ଇନ୍ସପେକ୍ଟର, ଏବେ ରିସେଣ୍ଟଲି ସରିଛି। ତା'ର ସବୁ ସିଫ୍ଟର 42, ପୁରା ହୋଲ୍ 42 ସିଫ୍ଟର କ୍ୱେଶ୍ଚିନ୍ ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ଦେଇଦେଇଛି। ଆରାମସେ ଆପଣ ପ୍ରତ୍ୟେକ ଦିନ ଗୋଟିଏ ସିଫ୍ଟକୁ ନା ଗୋଟେ ମକ୍ ହିସାବରେ ପ୍ରାକ୍ଟିସ୍ କରନ୍ତୁ। 42 ଦିନ କିମ୍ବା 45 ଦିନ ଭିତରେ ଆପଣଙ୍କର ପୁରା 42 ସିଫ୍ଟର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେଇଥିବେ, ଆନାଲିସିସ୍ କରିଦେଇଥିବେ, ଯେଉଁଟାକି ଗୋଟେ ମକ୍ ହିସାବରେ ରହିବ ଆଣ୍ଡ ଆଗକୁ ଆପଣଙ୍କୁ ବହୁତ ଆସିଷ୍ଟ କରିବ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ଟାଇମ୍ରେ। ଓକେ, ତ ସବୁ PYQ ଆମ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ ଅଛି। ମନେ ରଖନ୍ତୁ, ଏଇ ଯେଉଁ ମୁଁ ଆପଣଙ୍କୁ ଗୋଟେ ଅଡ଼ିଓ ଶୁଣେଇବି, ଯେଉଁଟାକି ଏଇ ଯେଉଁ ଅଡ଼ିଓଟା ମୁଁ ଦେଖାଉଛି ଆପଣଙ୍କୁ, ଏଇ ଅଡ଼ିଓଟା ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ବି ଦେଇଦେବି। ତ ଏଇ ଅଡ଼ିଓଟା ଏଇ ଭିଡ଼ିଓ ସହିତ ବି ଆମ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇକି ଏଇ ଅଡ଼ିଓଟା ଭଲ ଭାବରେ ଶୁଣିପାରିବେ। ଆଚ୍ଛା, ଆମ ଟେଲିଗ୍ରାମ ଗ୍ରୁପରେ କେମିତି ଜଏନ୍ ହେବେ? ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ସିମ୍ପଲି ଆପଣ କ'ଣ କରିବେ, ଟେଲିଗ୍ରାମ ଆପ୍କୁ ଯିବେ। ଟେଲିଗ୍ରାମ ତ ସମସ୍ତେ ୟୁଜ୍ କରୁଥିବେ as you are competitive candidate aspirant। ତ ଟେଲିଗ୍ରାମ ଆପ୍କୁ ଯିବେ, ଫାର୍ଷ୍ଟ ସର୍ଚ୍ଚ କରିବେ ଓନ୍ ଭଏସ୍ ଅଫ୍ ପୁଷ୍ପା। ସେଠି ଆପଣଙ୍କୁ ଫାର୍ଷ୍ଟରେ ଯାଇକି ଶୋ କରିବ, 3600 ପ୍ଲସ୍ ମେମ୍ବର୍ସ ଅଛନ୍ତି, ସେଠି ଯାଇକି ଜଏନ୍ ହେଇଯିବ। ଆଉ ଥରେ କହି ରଖୁଛି, ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ବକ୍ସରେ ଅଛି, ମୁଁ ଦେଇଦେବି ଲିଙ୍କଟା। ଆରାମସେ ଡିସ୍କ୍ରିପ୍ସନ୍ ବକ୍ସ ମାନେ ଚେକ୍ କରିଦିଅନ୍ତୁ, ଲିଙ୍କ୍ ଥିବ ଟେଲିଗ୍ରାମ ଗ୍ରୁପ୍ର, ସେଠି ଯାଇକି କ୍ଲିକ୍ କରିକି ଜଏନ୍ ହେଇଯିବେ। ଓକେ, ଟେଲିଗ୍ରାମ ଗ୍ରୁପ୍ରେ ସବୁ ଭିଡ଼ିଓରେ କହୁଛି, because ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇଭେନ୍ ଯାହା ଡାଉଟ୍ସ ବି ରହିବ, କ୍ୱେଶ୍ଚନ୍ କରିପାରିବେ। ଓକେ, ଆକୁ ନେଇକି କିଛି ବି ଯଦି ଡାଉଟ୍ ରହିଲା କିଛି ବି, ତ କମେଣ୍ଟ ବକ୍ସରେ ବି ଲେଖିପାରିବେ। ଓକେ, କାଇଣ୍ଡଲି ଟିକେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଏଇ ଯେଉଁ ରେକର୍ଡ଼ିଂଟା ଶୁଣିବେ, ଏବେ ମୁଁ ଯେଉଁଟା ଶୁଣେଇବି, ଟିକେ ଭଲ ଭାବରେ ଶୁଣିବେ, ଯେଉଁଟାକି ଆଗକୁ ହୁଏତ ଆପଣଙ୍କର ପ୍ରୋବ୍ଲେମ୍ ହେବନି। ବହୁ ଜଣ ଷ୍ଟୁଡେଣ୍ଟସ୍ଙ୍କର, କ୍ୟାଣ୍ଡିଡେଟ୍ସ ମାନେ ଆମର ଟେଲିଗ୍ରାମ ମେମ୍ବର୍ସ ହୁଅନ୍ତୁ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର, ବହୁ ଜଣଙ୍କର ଟେଲିଗ୍ରାମରେ ମେସେଜ୍ ହେଉଛି, ଯେଉଁଟାକି ପ୍ରାକ୍ଟିକାଲି ମୋ ଦ୍ୱାରା ପସିବଲ୍ ହେଉନି ସିନ୍ କରିବା। ତ ଯେତିକି ପସିବଲ୍ ହେଉଛି, ମୁଁ ସେତିକି ହିଁ ରିପ୍ଲାଏ ଦେଉଛି। ଓକେ, ଦେଖନ୍ତୁ, ଦେଖିପାରୁଥିବେ, ଇଏ ଯେଉଁ ଚିନୁ ଯିଏ ଅଛନ୍ତି, ସେ ଆମ ଟେଲିଗ୍ରାମ ଗ୍ରୁପ୍ର ଜଣେ ମେମ୍ବର ଅଛନ୍ତି। ତ ତାଙ୍କର ଏଠି ପ୍ରୋବ୍ଲେମଟା ସେ ଜଣେଇଛନ୍ତି। ଦେଖିପାରୁଥିବେ କି ତାଙ୍କର ଆଡ଼ମିଟ୍ କାର୍ଡ଼ ସେଣ୍ଟରରେ ସେମାନେ ନେଇଯାଇଥିଲେ। ଏଇଟା ଜଣଙ୍କର ନୁହେଁ, ଏଇ ପ୍ରୋବ୍ଲେମଟା ବହୁ ଜଣଙ୍କର ପ୍ରୋବ୍ଲେମ୍ ହେଇଛି। ଏଇଟା ଆଉ ଜଣେ କେନ୍ଦ୍ରାପଡ଼ାର ଜଣେ ଷ୍ଟୁଡେଣ୍ଟ ହେବେ, ଯିଏକି ଆମ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ଜଣେ ସବସ୍କ୍ରାଇବର, ତା ସହିତ ଟେଲିଗ୍ରାମ ଗ୍ରୁପ୍ର ଜଣେ ସେ ମେମ୍ବର ଅଛନ୍ତି। ତାଙ୍କର ସେଇ ସେମ୍ ପ୍ରୋବ୍ଲେମ୍ ହେଇଥିଲା। ତାଙ୍କର ଏକ୍ଜାମ୍ ଥିଲା ବୁଦ୍ଧମ ଟେକ୍ନୋଲୋଜି, ଖୋର୍ଦ୍ଧା, ଭୁବନେଶ୍ୱରରେ। ସେମ୍ ଜିନିଷ, ତାଙ୍କର ଆଡ଼ମିଟ୍ କାର୍ଡ଼ ନେଇଯାଇଥିଲେ ଆଣ୍ଡ ସେ ଯେଉଁ ତାଙ୍କ ଫୋନ୍ରେ ବି କିଛି ବି ତାଙ୍କର ହାର୍ଡ଼ କପି, ସଫ୍ଟ କପି କିଛି ବି ତାଙ୍କ ଫୋନ୍ରେ ନଥିଲା। ଏତେ ପର୍ଯ୍ୟନ୍ତ ବି ନିଜର ଆଡ଼ମିଟ୍ କାର୍ଡ଼ ମାନେ ତାଙ୍କର ଆନ୍ସର୍ କି ସେ ଦେଖିପାରିନାହାନ୍ତି। ଓକେ, ତ ଫାଇନାଲ୍ ସେଇଟା ସଲ୍ୟୁସନ୍ ଆପଣଙ୍କୁ OSSSର ଅଫିସର୍ସ ମାନେ ଅଫିସକୁ ଯିବାକୁ ପଡ଼ିବ, ଯେଉଁଟାକି ଭୁବନେଶ୍ୱରରେ ଅଛି। ସେଠି ଯାଇକି କହିଲେ ଡେଫିନେଟଲି OSSC ବାଲା ଶୁଣିବେ। ଅଦରୱାଇଜ୍ ଲାଷ୍ଟ ଅପସନ୍ ଆପଣଙ୍କ ପାଖରେ କିଛି ନାହିଁ, କାହିଁକି ନା ଏବେ OSSSର ଅଫିସିଆଲ୍ ସାଇଟ୍ରେ ସେମାନେ URL ମାନେ ଯେଉଁ ଆକ୍ଟିଭ୍ ଯେଉଁ ଲିଙ୍କଟା ଅଛି ନା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଯେଉଁ ଆକ୍ଟିଭ୍ ବାଲା ଲିଙ୍କଟା, ସେଟା ବି ଇନ୍ଆକ୍ଟିଭ୍ ହେଇଯାଇଛି। ତ ଆଉ କିଛି ବି ହୁଏ ନାହିଁ ନା। ତ ଲାଷ୍ଟ ଆପଣଙ୍କୁ OSSSର ଅଫିସିଆଲ୍ ସାଇଟ୍କୁ ମାନେ ପୁରା OSSSର ଅଫିସକୁ ଯିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଅଫିସକୁ। ଓକେ, ତ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ତାଙ୍କର ସେମ୍ ପ୍ରୋବ୍ଲେମ୍ ହେଇଛି କି ତାଙ୍କର ଆଡ଼ମିଟ୍ କାର୍ଡ଼ ତାଙ୍କର ନେଇଯାଇଥିଲେ ଆଣ୍ଡ ତାଙ୍କ ଫୋନ୍ରେ ବି କିଛି ବି ନଥିଲା, ରାଇଟ୍? ତ ଏଇଟା ହେଉଛି କନଭରସେସନ୍ ମାନେ ଆମ ମେମ୍ବରଙ୍କ ସହ। ତ ମେସେଜ୍ ମୋତେ କରିଥିଲେ, ମୁଁ ଲେଟ୍ଲି ରିପ୍ଲାଏ ଦେଇଥିଲି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ରେକର୍ଡ଼ିଂ। ସେ ଯେତେବେଳେ OSSCଙ୍କ ସହିତ କଥା ହେଇଥିଲେ, ଏଇ ରେକର୍ଡ଼ିଂଟା ସେ ରେକର୍ଡ଼ କରିଥିଲେ। ତା ସହିତ ସେ ମୋତେ ସ୍କ୍ରିନସଟ୍ ବି ପଠାଇଛନ୍ତି, ଯେଉଁ ମେଲ୍ରେ ସେ କଥା ହେଇଥିଲେ OSSC ସହିତ। ଏଇଟା ହେଉଛି ତାଙ୍କର ସ୍କ୍ରିନସଟ୍, ମୁଁ ଯେଉଁଟାକି ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି ପଢ଼ିପାରିବ। ସେ ବହୁତ ଥର ଟ୍ରାଏ କରିଥିଲେ OSSSର ଅଫିସିଆଲ୍ ସାଇଟ୍କୁ, ମାନେ ତାର ଅଫିସିଆଲ୍ ନମ୍ବରରେ କଲ୍ କରିଥିଲେ, ବହୁତ ଥର ଟ୍ରାଏ କରିଥିଲେ। ଓକେ, ଆଉ ମନେ ରଖନ୍ତୁ, ଏଇ ଯେଉଁ ଯେତେବେଳେ ରେକର୍ଡ଼ିଂଟା ଶୁଣୁଛନ୍ତି, ଏ ଯେଉଁ କନଭରସେସନ୍ଟା ଶୁଣୁଛନ୍ତି, ଟିକେ ଭଲ୍ୟୁମ୍ଟା ଅଧିକ ଦେବେ, because ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ଭଏସ୍ କ୍ଲାରିଟି ଅଛି, ବଟ୍ OSSSରେ ଯିଏ ବି କଥା ହେଉଛନ୍ତି ତାଙ୍କର ଭଏସ୍ଟା ଟିକେ ଲୋ ଅଛି। ଯେତେବେଳେ ରେକର୍ଡ଼ିଂଟା ଶୁଣିବେ, ଇୟରଫୋନ୍ ୟୁଜ୍ କରନ୍ତୁ ଆଣ୍ଡ ଟିକେ ଭଲ୍ୟୁମ୍ଟା ବଢ଼େଇବେ। ଓକେ, ତ ମୁଁ ଏବେ ଶୁଣାଉଛି, ଟିକେ ଶୁଣନ୍ତୁ। ଆଣ୍ଡ ମନେ ରଖନ୍ତୁ, ଆୱାର ହୁଅନ୍ତୁ, ଆଗକୁ ଯେଉଁ OSSSର ଏକ୍ଜାମ୍ ଆପଣ ଦେବାକୁ ଯାଉଛନ୍ତି ନା, ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି most awaited exam, most awaited vacancy ଅଛି, ସମସ୍ତେ ସେଟାକୁ ୱେଟ୍ କରିକି ବସିଛନ୍ତି। ତ କ'ଣ କରିବେ? ଟ୍ରାଏ କରନ୍ତୁ, ମାନେ ଯେଉଁ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିଯାଉଛି, ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରୁଛନ୍ତି, ଟ୍ରାଏ କରନ୍ତୁ ଯେତେବେଳେ ପ୍ରିଣ୍ଟ ଆଉଟ୍ କାଢ଼ୁଛନ୍ତି ନା, ଗୋଟେ ନୁହେଁ, ଏକାଥରେ ଦୁଇଟା ତିନିଟା କପି ଡାଉନଲୋଡ଼୍ ପ୍ରିଣ୍ଟ କାଢ଼ିବାକୁ। ସପୋଜ୍ ଗୋଟେ ପ୍ରିଣ୍ଟ ଆଉଟ୍ ମାନେ ଗୋଟେ ଆଡ଼ମିଟ୍ କାର୍ଡ଼ରେ କିଛି ବି ପ୍ରୋବ୍ଲେମ୍ ହେଲା ନା, ଆପଣଙ୍କ ପାଖରେ ଯେହେତୁ ଦୁଇଟା ଥିବ ଆଡ଼ମିଟ୍ କାର୍ଡ଼ଟା, ତ ଫ୍ୟୁଚର୍ରେ କିଛି ବି ପ୍ରୋବ୍ଲେମ୍ ହେଲେ ଦେନ୍ ସେଟା ସର୍ଟ ଆଉଟ୍ ହେଇପାରିବ। ଆଡ଼ମିଟ୍ କାର୍ଡ଼ ଯେତେବେଳେ ବି ଡାଉନଲୋଡ଼୍ କରିବେ, ଟ୍ରାଏ କରନ୍ତୁ କ'ଣ କରିବାକୁ ନା, ତ ଏବେ ରେକର୍ଡ଼ିଂଟା ଶୁଣନ୍ତୁ, ଟିକେ ଭଲ୍ୟୁମ୍ ବଢ଼େଇବେ ଆଣ୍ଡ ଇୟରଫୋନ୍ ବି ୟୁଜ୍ କରିବେ। ଟିକେ ରହିଯାଆନ୍ତୁ, ମୁଁ ବ୍ୟାକ୍ କରୁଛି, ଗୋଟେ ମିନିଟ୍ ରହିଯାଆନ୍ତୁ। ଆଉ ଯେତେବେଳେ ବି ଆପଣ ରେକର୍ଡ଼ିଂଟା ଶୁଣୁଛନ୍ତି, ଆଉ ଥରେ କହି ରଖୁଛି, ଇୟରଫୋନ୍ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଓକେ।
ହଁ, କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ହଁ, କୁହନ୍ତୁ।
ତ ମୁଁ ଏବେ
ସାର୍, ରୋଲ୍ ନମ୍ବରଟା ଟିକେ ପାଇଁ ସେଥିପାଇଁ ଫୋନ୍ କରିଥିଲି ସାର୍। ପ୍ରୋବ୍ଲେମ୍ ସାର୍, ମେଲ୍ ବହୁତ ଥର କଲେଣି ସାର୍, କଲ୍ ବି ବହୁତ ଥର କଲେଣି।
ହଁ, ତାରି ଉପରେ ହିଁ କାମ ହେଉଛି, ସେଇଟା ଟିକେ ଟାଇମ୍ ଲାଗିବ, ଆପଣ ୱେଟ୍ କରନ୍ତୁ।
23 ତାରିଖ। ହଁ ସାର୍, ମେଲ୍ କରିଦେଇଛି ମୁଁ। ମେଲ୍ରେ ସେ କହିଲେ ପ୍ରୋଭାଇଡ଼ କଣ୍ଟାକ୍ଟ ଡିଟେଲ୍ସ, ମୁଁ ପ୍ରୋଭାଇଡ଼ ବି କରିସାରିଲିଣି, ବଟ୍ ଏବେ ପର୍ଯ୍ୟନ୍ତ ମେଲ୍ ରିପ୍ଲାଏ ବି ଆସିନି।
ମେଲ୍ର ଆଜ୍ଞା ରିପ୍ଲାଏ କିଛି ଆସିନି। ଆକ୍ଚୁଆଲି ବହୁତ ମେଲ୍ ଆସୁଛି ନା।
ଆଜ୍ଞା।
ମେଲ୍ର ତ ରିପ୍ଲାଏ ଆସିବନି। ଠିକ୍ ଅଛି, ସେଇଟା ଆପଣ ତ ମେଲ୍ କରିଛନ୍ତି, ତାରି ଉପରେ ହିଁ କାମ ବି ହେଉଛି।
ସାର୍, 23 ତାରିଖ ମୋ ଲାଷ୍ଟ ଡେଟ୍ ନା ସାର୍ ଅବଜେକ୍ସନ୍ ପାଇଁ?
ସେ ପିଲାଙ୍କର ତ ଅସୁବିଧା ହେଉଛି, ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା ଆଉ, ହେଲା।
ଆଜ୍ଞା ସାର୍। ଆଜ୍ଞା, thank you sir.
ତ ଭାବୁଛି ଏଇ ରେକର୍ଡ଼ିଂଟା କ୍ଲିଅରଲି ଶୁଣିପାରୁଥିବେ, ବଟ୍ ଏଠି ଟିକେ ନଏଜ୍ ହେଉଛି, because ଯେତେବେଳେ ସେ ବି କଥା ହେଇଛନ୍ତି, ସାୟଦ ଟିକେ ନଏଜ୍ ଏରିଆରେ କଥା ହେଇଛନ୍ତି, ଯେଉଁଟାକି ଟିକେ ପ୍ରୋବ୍ଲେମ୍ ହେଉଛି। It's okay. ଏଇ ରେକର୍ଡ଼ିଂଟା ପୁରା କ୍ଲାରିଟି ସହିତ ଶୁଣିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆରାମସେ ଶୁଣିପାରିବେ। ଓକେ, ଆଣ୍ଡ ଭିଡ଼ିଓଟା କାଇଣ୍ଡଲି ଟିକେ ସେୟାର କରନ୍ତୁ। ଓକେ, ଆଉ ଗୋଟେ ଆୱାରନେସ୍ ପାଇଁ କହୁଛି, ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରୁଛନ୍ତି, ଗୋଟେ କପି ନାହିଁ, କାଇଣ୍ଡଲି ସେଟାକୁ ଦୁଇ ତିନିଟା ସଫ୍ଟ କପି ନିଜ ପାଖରେ ରଖନ୍ତୁ। ଓକେ, ଫୋନ୍ରେ ତ କିଛି ବି ପ୍ରୋବ୍ଲେମ୍ ହେଇଯିବ, ଫୋନ୍ ଆଜି ଅଛି, ସାୟଦ ଫୋନ୍ କିଛି ବି ଖରାପ ହେଇଯିବ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ ହୁଏ, ମାନେ ଯେଉଁଟାକି ଫୋନ୍ରେ ଥିଲେ ସାୟଦ ସେଇଟା ପ୍ରୋବ୍ଲେମ୍ ହେବ। କିନ୍ତୁ କ'ଣ କରିବେ, ଯେଉଁଟାକି ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ମାନେ ପ୍ରିଣ୍ଟ ଆଉଟ୍ କରୁଛନ୍ତି, ଟ୍ରାଏ କରନ୍ତୁ ଦୁଇ ତିନିଟା କପି ରଖିବାକୁ। ନିଜର ସାର୍ଟିଫିକେଟ୍ ଜାଗାରେ ଆଡ଼ମିଟ୍ କାର୍ଡ଼ଟା ବି ରଖନ୍ତୁ। ସପୋଜ୍ ଫୋନ୍ରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କିଛି ଇସ୍ୟୁ ହେଲା, ନ ମିଳିଲା, ଦେନ୍ ଆପଣଙ୍କ ପାଖରେ ସେଇଟା ଥିବ। ଓକେ, ଭାବୁଛି ଭିଡ଼ିଓଟା କାଫି ହେଲ୍ପଫୁଲ୍ ହେଇଥିବ। କାଇଣ୍ଡଲି ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଣ୍ଡ ଯଦି ବେଶୀ ପ୍ରୋବ୍ଲେମ୍ ହେଉଛି ଆଡ଼ମିଟ୍ କାର୍ଡ଼କୁ ନେଇକି, ଡାଇରେକ୍ଟ OSSSCର ଅଫିସକୁ ଯାଆନ୍ତୁ, ସେଠି ସର୍ଟ ଆଉଟ୍ ହେଇଯିବ। ଓକେ, ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଆପଣଙ୍କ ପାଇଁ ସେଇଟା କାଫି ହେଲ୍ପଫୁଲ୍ ରହିବ। ଓକେ, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।